ବାତ୍ୟା ଆଶ୍ରୟସ୍ଥଳୀ ବାଇକରେ ବୁଲିଦେଖିଲେ ସାଲେପୁରବିଧାୟକ। ବାତ୍ୟା ୟାସ୍ ପାଇଁ ପ୍ରଶାସନ ଦ୍ୱାରା ସଜାଗ ଥିଲାବେଳେ ଏଥିରେ ବାଦ୍ ପଡ଼ିନି ସାଲେପୁର ବ୍ଲକ। ୟାସ୍ ବାତ୍ୟା ପାଇଁ ସରକାର ଛୁଟି ବାତିଲ କରି ସମସ୍ତେ ୟାସ୍ ଏବଂ କରୋନାକୁ ମୁକାବିଲା ପାଇଁ ସଜାଗ ରହି ଲୋକଙ୍କ କିଛି କ୍ଷତି ନ ପହଞ୍ଚିବ ପ୍ରଶାସନ ସହିତ ସାଲେପୁରବିଧାୟକ ପ୍ରଶାନ୍ତ ବେହେରା ରାତିଦିନ ଏକ କରି ସଜାଗ ରହିଥିଲେ। ଫନି ଭଳି ବାତ୍ୟାରେ ଲୋକଙ୍କ ସହିତ ରାସ୍ତା ସଫା କରିବା, ଲୋକଙ୍କୁ ସେବା ଯୋଗାଇ ଚର୍ଚ୍ଚାକୁ ଆସିଥିଲେ।
ସରପଞ୍ଚ, ପିକୋଳ ଗ୍ରାମ ପଞ୍ଚାୟତ। ବାତ୍ୟାରେ ଆମର ପିକୋଳ ପଞ୍ଚାୟତରେ ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁମାନଙ୍କର ଚାଳ ଛପର ଘର ଅଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଘର ଅଛି, ସେମାନେ ଆସିକି ତାଙ୍କ ପରିବାରକୁ ନେଇ ରହିଛନ୍ତି। ସେମାନଙ୍କୁ ଆମେ ପ୍ରଥମେ ଚୁଡ଼ା, ଗୁଡ଼, ବିସ୍କୁଟ ନେଇକି ଦେଇଥିଲୁ। ଏବେ ରନ୍ଧା ଖାଦ୍ୟ କରିକିରି ଆମର ସ୍ୱେଚ୍ଛାସେବୀ ପିଲା ଅଛନ୍ତି, ପଞ୍ଚାୟତର ସ୍ୱେଚ୍ଛାସେବୀ ପିଲାମାନଙ୍କ ଦ୍ୱାରା ମୁଁ ନିଜେ ଯାଇ ସମସ୍ତଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ବନ୍ୟାରେ ଲୋକମାନଙ୍କୁ ଦୁଃଖ ବେଳେ ତାଙ୍କ ପାଖରେ ଥିଲେ ପ୍ରଶାନ୍ତ ବେହେରା। ଏବେ ପୁଣି ୟାସ୍ ବାତ୍ୟାର ମୁକାବିଲା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଖୋଲି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ସହିତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ଆୟୋଜନ କରିଥିଲେ ଏବଂ ମିର୍ଜାପୁର, ରାଇସୁଙ୍ଗୁଡ଼ା, ପିକୋଳ ନିଜେ ବାଇକ୍ ଯୋଗେ ଚାଲି ଚାଲି ଲୋକମାନଙ୍କୁ ଦୁଃଖ ବୁଝିଥିଲେ। ଲୋକଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଦିନେ ଦୁଇ ଦିନ ରୁହନ୍ତୁ, ପବନ ବର୍ଷା କମିଗଲେ ଘରକୁ ଯିବେ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଭଳି କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଥିଲେ।
ଯେଉଁ ବାତ୍ୟା ଆୟାସ ଆସିଛି, ବର୍ତ୍ତମାନ ମୁଁ ମିର୍ଜାପୁର ପଞ୍ଚାୟତ, ରାଇସୁଙ୍ଗୁଡ଼ା, ପିକୋଳ, ବାରିଗଳ ପଞ୍ଚାୟତ ଆମେ ଗସ୍ତ କରିଥିଲୁ ଏବଂ ପ୍ରବଳ ବର୍ଷା ହେଇଛି, ପବନର ବେଗ 50-60 ବେଗ ଅଛି। ଯେଉଁ ଲୋକମାନେ ଚାଳ ଘର ଥିଲେ, ଛପର ଘର ଥିଲେ, ସେମାନଙ୍କୁ ଅସ୍ଥାୟୀ କ୍ୟାମ୍ପ ଅଣାହେଇଛି, ବାତ୍ୟା ଅସ୍ଥାୟୀ କ୍ୟାମ୍ପ ଅଣାହେଇଛି। ସେମାନେ ମଧ୍ୟ ତାଙ୍କର ଖାଦ୍ୟ ବ୍ୟବସ୍ଥା, ରହିବା ବ୍ୟବସ୍ଥା କରାହେଇଛି। ସ୍ଥାନୀୟ ସରପଞ୍ଚ ରଞ୍ଜିତ ଦାସ, ପିକଳ ପଞ୍ଚାୟତ, ସେ ତାଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀ, ଆମ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଆର୍ଏସ୍ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ଲୋକମାନଙ୍କୁ ସଠିକ୍ ଭାବେ ଆଣି ତାଙ୍କୁ ସୁରକ୍ଷିତ ଅବସ୍ଥା ରଖିଛନ୍ତି। ଲୋକମାନେ ସେ ଦିଗରେ ଖୁସି ଅଛନ୍ତି ଏବଂ ଆମ ଅଞ୍ଚଳରେ ଯେତିକି ପ୍ରଭାବ ପଡ଼ିଛି, ବିଶେଷ କ୍ଷୟକ୍ଷତି ହୋଇନାହିଁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।